ବାପା, ତମେ ଯୋଉଟା ବଇଛ ତାର ଚତୁର୍ଦିଗକୁ ଦେଖ।
ଦେଖ।
ଏ ଚତୁର୍ଦିଗରେ କଣ ଅଛି?
କଣ?
ନା ମନୁଷ୍ୟର ଦେବତା ମାନଙ୍କର ହାଡ଼ କଙ୍କାଳ ଗୁଡାକ ଏଠି ପଡିଛି।
ସବୁ ହାଡ଼।
ବ୍ରହ୍ମା ଟିକେ ଆଖି ବୁଲେଇକିରି ଦେଖିଦେଲେ।
ଦେଖିଲେ, ଚାହିଁଲେ ଚାରିଆଡ଼େ।
ବୋଇଲେ ଏଇଟା ସତ କଥା ତ।
ଆରେ।
ହେଁ, ଏ କଣ ଏତେ ଯାକ ଗଦା ହେଇକିରି ଲକ୍ଷ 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 ମନୁଷ୍ୟର ହାଡ଼ ପଞ୍ଜରା ଗୁଡାକ ଖାଲି ପଡ଼ିଛି ମସ୍ତକରୁ ଗୋଡ଼ ପର୍ଯ୍ୟନ୍ତ।
ହଁ ହଁ ହଁ
ମନୁଷ୍ୟଟା ଯେମିତି ଥିବ ସେମିତିକା, କେବଳ ମାଂସ ନାହିଁ ସେଠି।
ଆଚ୍ଛା ଆଚ୍ଛା, ଖାଲି ହାଡ଼ ଏକା।
ଖାଲି ହାଡ଼। ଅସ୍ଥି ବିନା କିଛି ନାହିଁ ସେଠି।
ନାହିଁ।
ହେଲେ ଓଲା, ଦେଖିଦେଲେ ଚତୁର୍ଦିଗକୁ ବ୍ରହ୍ମା।
ଓ।
ବୋଇଲେ କଣ ହେଲା, ଇତେ ଯାକ ଅସ୍ଥି, ଏ ଅସ୍ଥି କାର ନାରଦ? ଏ ଅସ୍ଥି ଗୁଡାକ କାର କହିଲ?
ହଁ, ଏଟା କାର?
ନା ଯେତେବେଳେ ଯେଉଁ ଦେବତା ମରିବ, ଯେତେବେଳେ ଯେଉଁ ଦେବତା ମରିବ, ଏ ବଟ ମୂଳେ ଆସି ପିତା ଆଶ୍ରୟ ନେବ। ଏ ବଟ ମୂଳେ ଆସି ପିତା ଆଶ୍ରୟ ନେବ। ଯିଏ ଯେତେବେଳେ ମରିବ ଏ ବଟମୂଳରେ ଆସି ଆଶ୍ରୟ ନେଇ ନେଇ ଦେଖ, ସିଏ ମରିଯିବା ପରେ ଲକ୍ଷ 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 ଯୁଗ ବହିଗଲାଣି, ହାଡ଼ ଛଡ଼ା ଆଉ ମାଂସ କିଛି ନାହିଁ ଶରୀର, ରକ୍ତ ମାଂସ। ଯାହାର ମରଣ ସମୟ ହବ ସିଏ ଆସି ମରିକିରି ପଡ଼ିବ।
ଆଚ୍ଛା।
ହେଲେ ଓଲାରେ, ତୁ ପଚାରିଥିଲୁ ଯୋଉ ମତେ, କଣ ପଚାରିଥିଲୁ?
ଓ। ହଁ।
ଯିଏ ମରିବ ତାକୁ କିଏ ସଂସ୍କାର କରୁଛି କି?
ନାଇଁ।
ଆଚ୍ଛା, ଦେବତା ମଲେ କିଏ ସଂସ୍କାର କରୁଛି କି ରେ?
ନା।
ଦେବତା ମାନଙ୍କର ମରଣ ସମୟ ହେଲେ ଦେବନାଶନ ବଟମୂଳରେ ସେମାନେ ମରନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ହାଡ଼ କଙ୍କାଳ ଗୁଡାକ ଲକ୍ଷ ଲକ୍ଷ ହାଡ଼ କଙ୍କାଳ ପଡ଼ିଛି, ଗଦା ହେଇକିରି ପଡ଼ିଛି। ବ୍ରହ୍ମା ଚତୁର୍ଦିଗକୁ ଦେଖିଦେଲେ।
ଦେଖିଲେ।
ବୋଇଲେ ଆରେ ବଟ, ତତେ ମୁଁ ଅଭିଶାପ ଦଉଛି।
ହଁ। କଣ ଅଭିଶାପ?
ଆରେ ଅଭିଶାପ ଦେଲେ ବ୍ରହ୍ମା କ୍ରୋଧାନ୍ୱିତ ହୋଇ, ଆଉ ଏ ସ୍ଥାନରେ ବଟ ନ ରହିବୁ ତୁହି ରେ, ନ ରହିବୁ ତୁହି। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ସେତେବେଳେ ଦେବନାଶନ ବଟକୁ ରୁଦ୍ରପାଳ ବ୍ରହ୍ମା ଅଭିଶାପ ଦେଇ କହିଲେ, ରେ ବଟ, ଆଜିଠାରୁ ତୁ ଏ ପାତାଳ ଭୁବନରେ ନ ରହି ଚାଲିଯିବୁ ମର୍ତ୍ତ୍ୟମଣ୍ଡଳ ମଧ୍ୟକୁ।
ହଁ।
ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ତୁ କ'ଣ ହବୁ? ତୋ ନାମ କ'ଣ ହବ ରେ?
କଣ?
ଆରେ ଅଗୁର ଚନ୍ଦନ ତୋ ନାମ ହୋଇବ, ଅଗୁର ବୃକ୍ଷ ବୋଲି ତୋ ନାମ ହେବ, ମର୍ତ୍ତ୍ୟମଣ୍ଡଳେ ତୁଇ ରହିବୁ ହବ।
ହଉ ହଉ।
ଆଜି ଠାରୁ ରେ ଏଠାରେ ନ ରୁହ, ମୋର ଅଭିଶାପ ପାଇ ତକ୍ଷଣେ ଚଳ, ମୋର ଅଭିଶାପ ପାଇ ତକ୍ଷଣେ ଚଳ। ଅଭିଶାପ ଦେଲେ ରୁଦ୍ରପାଳ ବ୍ରହ୍ମା, କହିଲେ ତୁ ଆଉ ଏ ପାତାଳ ଭୁବନରେ ରହିପାରିବୁ ନାହିଁ।
ହଁ। ନାହିଁ।
ମୁଁ ତୋତେ ଅଭିଶାପ ଦେଉଛି, ତୁ ଏ ବୃକ୍ଷଟି ଯିବୁ, ମର୍ତ୍ତ୍ୟମଣ୍ଡଳରେ ସ୍ଥାନ ପାଇବୁ।
ଦଉଛି। ଆଚ୍ଛା ଆଚ୍ଛା।
ସେତେବେଳେ ଦେବନାଶନ ବଟ କ'ଣ କଲା?
କଣ?
ଦେବନାଶନ ବଟରେ ପଡ଼ିଲା, ପାଦେ ପଡ଼ିଣ ବିନୟ ହୋଇଲା। ରଖ ରଖନ୍ତୁ ଆହେ ବେଦପତି, ତୁମେ ନ ରଖିଲେ କେ ରଖିବଟି? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦେବନାଶନ ବଟ ପୁଣି ପାଦରେ ପଡ଼ିଲା, ସେତେବେଳେ ବ୍ରହ୍ମା ତାକୁ କହୁଛନ୍ତି ଭଲା, ତୁ ପାତାଳପୁରରୁ ରହିଯାଇ ରହିବୁ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା। କଣ? ଆଚ୍ଛା।
ତୋର ନାମ ହେବ ଅଗୁର ବୃକ୍ଷ। ଅଗୁର ବୋଲେ ଚନ୍ଦନ ବୃକ୍ଷ।
ଚନ୍ଦନ ବୃକ୍ଷ।
ଅଗୁର ବୃକ୍ଷ ବୋଲି ପୁଣି ତୋର ନାମ ହେବ, ରହିବୁ ଯାଇ ପୁଣି ରେ ତୁହି ମର୍ତ୍ତ୍ୟଧାମ।
ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଥିବୁ।
ଆଚ୍ଛା।
ତୁ କେତେବେଳେ ପୁଣି ଏଇଠିକି ଆସିବୁ ଜାଣିଛୁ?
କେତେବେଳେ?
ନା, କେତେବେଳେ ଆସିବୁ?
କେତେବେଳେ?
ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଦ୍ରୋଣ ପରୀକ୍ଷା କରିବାକୁ ତୋତେ କାଟିଦେବ, ନିଜ ଶିଷ୍ୟକୁ ରେ ପରୀକ୍ଷା କରିବ, ତୋହର ବୃକ୍ଷଟିକୁ କାଟିଦେବ। ସେତେବେଳେ ତୁ ଅଧା କୃତାର୍ଥ ହେବୁ, ତୋର ଶାଖା ପ୍ରଶାଖା କାରକୁ ସବୁ ସେଦିଦବୁ, ତୋ ଶାଖା ପ୍ରଶାଖାକୁ ସର୍ବଛେଦି ଦବୁ।